ଶାନ୍ତି ବଡ଼ନାୟକରୁ ଶାନ୍ତି ଦିଦି, ଏଥିପାଇଁ କମ୍ ସଂଘର୍ଷ କରିବାକୁ ପଡ଼ିନି। ନିଜ ଇଚ୍ଛା ଶକ୍ତି ଓ ପରିଶ୍ରମ ଆଣିଦେଇଛି ସଫଳତା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଦେବଗନ୍ଧଣା ଗାଁରୁ ଏହି ପ୍ରେରଣାଦାୟୀ ମହିଳାଙ୍କ ବିଷୟରେ ଦେଖିବା ଗୋଟିଏ ରିପୋର୍ଟ।
ଶାନ୍ତି ବଡ଼ନାୟକ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଦେବଗନନ୍ଦା ଗାଁର ଶାନ୍ତି ବଡ଼ନାୟକ ଶାନ୍ତି ଦିଦି ଭାବେ ପରିଚିତ ହେବାକୁ କମ୍ ସଂଘର୍ଷ କରିନାହାନ୍ତି। ନବମ ଶ୍ରେଣୀରୁ ପାଠ ଛାଡ଼ିଥିବା ଶାନ୍ତି ବିବାହ ପରେ ଏକ ଏନ୍ଜିଓରେ ସ୍ୱଳ୍ପ ବେତନରେ ଚାକିରି କରିଥିଲେ। ପରେ ତାଲିମ ନେଇ ନିଜ ଘରେ ପ୍ରସ୍ତୁତ କଲେ ଛତୁ ବିହନ। ପ୍ରଥମେ ଅଳ୍ପ ଅଳ୍ପ ବିହନ ତିଆରି କରି ନିଜ ଗାଁରେ ବିକ୍ରି କରୁଥିଲେ। ଏବେ କିନ୍ତୁ ହଜାର ହଜାର ବୋତଲ ବିହନ ତିଆରି କରି ନିଜ ବ୍ଲକ ସହିତ 5 ବ୍ଲକ ଅଞ୍ଚଳକୁ ଯୋଗାଉଛନ୍ତି। ଆଉ ରୋଜଗାର କରୁଛନ୍ତି ମାସିକ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏହି ସଫଳତା ପାଇଁ ବିଭିନ୍ନ ସ୍ଥାନରେ ସେ ପୁରସ୍କୃତ ବି ହୋଇଛନ୍ତି।
ଚାଷବାସ ଏମିତି କରିକି ଚଳୁଥିଲୁ। ତାପରେ ପ୍ରଧାନ ଏନଜିଓ ପ୍ରାଣୀମିତ୍ର କାମ ପାଇଲି। ମୋ ଫ୍ୟାମିଲି ଚଳିବା ପାଇଁ ଟିକେ କଷ୍ଟ ହେଲା, ପଇସା ପତ୍ର ବି ଅସୁବିଧା। ହଜବେଣ୍ଡକୁ ସପୋର୍ଟ କରିବା ପାଇଁ ମୁଁ ବି କିଛି କରିବି ବୋଲିକି ମୁଁ ଚିନ୍ତା କଲି। ଆପିକଳ ସ୍କିମ୍ ରେ ଜାଣିବାକୁ ପାଇଲି। ତାପରେ ଏଗ୍ରିକଲଚର ଅଫିସରେ ମୋର ଏକ୍ଜାମ୍ ହେଲା। ମଞ୍ଜି ତିଆରି କରିବାଟା ଶିଖିଲି, ଛତୁ ଚାଷ କରିବାଟା ଶିଖିଲି। ଆମ ଅଞ୍ଚଳରେ ବହୁତ ଛତୁ ଚାଷ କମ୍ ହେଉଛି। ଆହୁରି ମୁଁ ଶିଖିକି ଆହୁରି ମାଆମାନଙ୍କୁ ଆହୁରି ଅଧିକ ଶିଖେଇବି, ସେମାନେ ବି ମୋ ପରି ନିଜ ଗୋଡ଼ ନିଜେ ଛିଡ଼ା ହେବେ ବୋଲିକି ମୁଁ ଭାବି ଛତୁ ଚାଷ ଟ୍ରେନିଂ ନେଲି।
ସେ ଆମ ଗାଁର ଝିଅ ଏକା, ଗାଁରେ ମ୍ୟାରେଜ୍ ବି ଗାଁରେ ଏକା କରିଛନ୍ତି। ହେଲେ ତାଙ୍କେ ଏନ୍ଜିଓରେ କେଉଁଠି ଯାଇକରି ଶିଖିକିରି ଆଇଲେ। ଏବେ ବେଶୀ ଛତୁ ମଞ୍ଜି କରୁଛନ୍ତି। ଯାହା ସରକାର ଯଦି ସୁବିଧା ଦେବେ ବୋଲେ ଆଉ ଆଗକୁ ବି ଯାଇପାରିବେ ଆରି।
ଟ୍ରେନିଂ ଯାଇଥିଲା ସାର୍। ଟ୍ରେନିଂ ଯାଇକି ସବୁ ଶିଖିକି ଆସିଲି। ତାପରେ ମେସିନ୍ ଆଣିକି ଆମେ ନିଜେ ଏବେ ବନାଉଛୁ ମଞ୍ଜି। ଆମ ଲମତାପୁଟ ବ୍ଲକ, ନନ୍ଦପୁର ବ୍ଲକ, ମାଲକାନଗିରି, ବୋରିଗୁମା ଡିଷ୍ଟ୍ରିକ୍ଟ ବି ଆମେ ମଞ୍ଜି ବାଣ୍ଟୁଛୁ ସାର୍।
ଶାନ୍ତି ନିଜ ପାଇଁ ଭଲ ଘରଟିଏ କରିପାରିନାହାନ୍ତି। ଧାର କରଜ କରି ଆଣିଥିବା ବିହନ ତିଆରି ମେସିନ୍ର ଟଙ୍କା ଶୁଝୁଛନ୍ତି। ଶାନ୍ତିକୁ ଆବାସ ଯୋଜନାରେ ସାମିଲ ପାଇଁ ଗାଁ ଲୋକେ ପ୍ରଶାସନକୁ ନିବେଦନ କରିଛନ୍ତି। ଅପରପକ୍ଷେ ଲମତାପୁଟ ବିଡିଓ କହିଛନ୍ତି କି ଶାନ୍ତି ଆବାସ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ହେଲେ ଘର ଯୋଗାଇ ଦିଆଯିବ।
ଆମର ଯେଉଁ ଅଛନ୍ତି ଶାନ୍ତି ବଡ଼ନାୟକ, ତାଙ୍କେ ଗୋଟେ ସଂସ୍ଥା ଏନ୍ଜିଓ ବୋଲିକିନା କାମ କରୁଥିଲେ। ଆଉ ସେଠୁ ତାଙ୍କେ ସେ ଏନ୍ଜିଓ ତରଫରୁ ବୋଲେ ପରିଚୟଟା ମିଳିଲା କି ଏ ଜିନିଷ ଗୋଟେ କଲେ ଭଲ ହେବ ବୋଲିକିନା ତାଙ୍କେ ବି ଏନ୍ଜିଓ ତରଫରୁ ଟ୍ରେନିଂ ଫ୍ରେନିଂ କରିକିନା ତାଙ୍କେ ଆରମ୍ଭ କରିଥିଲେ।
ଛତୁ ବିହନ ତ ତିଆରି କରୁଛି, କିନ୍ତୁ ସେ ପ୍ରଥମେ ସେ ଗୋଟେ ଏନ୍ଜିଓରେ କାମ କରୁଥିଲେ। ତାପରେ ସିଟିରୁ ଶିଖିକିରି ଆସିଲେ। ଆସିଲା ପରେ ଲମତାପୁଟ ବ୍ଲକରେ ତ ଆଉ ନନ୍ଦପୁର ବ୍ଲକରେ କେବଳ ଜଣେ ଭଳି ମହିଳା ଅଛନ୍ତି। ଆଉ ଅନ୍ୟ ବ୍ଲକକୁ ବି ସେ ବିହନ ଯୋଗାଯୋଗ କରୁଛନ୍ତି। କିନ୍ତୁ ତାକୁ ଗଭର୍ଣ୍ଣମେଣ୍ଟର ସହାୟତା ଯଦି କିଛି ମିଳିଲେ ସେ ଉପକୃତ ହେଇଥାନ୍ତା ଆଉ ଟିକେ।
ଦେଖନ୍ତୁ, ମୁଁ ବି ଆମର ଶାନ୍ତି ବଡ଼ନାୟକ ତାଙ୍କର ଯେଉଁ ମସରୁମ୍ ୟୁନିଟ୍କୁ ଯାଇଥିଲି, ଭିଜିଟ୍ କରିଥିଲି, ତାଙ୍କ ସହିତ କଥା ବି ହେଇଥିଲି ଏ ବିଷୟରେ। ସେ କହୁଥିଲେ ମୋତେ ୱାର୍କସେଟ୍ ପାଇଁ ଗୋଟେ ମାନେ ମାର୍କେଟ କମ୍ପ୍ଲେକ୍ସରେ ଗୋଟେ ରୁମ୍ ଦରକାର ବୋଲି। ସେଇଟା ବି ମୁଁ କଥା ହେଇଛି, ସରପଞ୍ଚକୁ ନିର୍ଦ୍ଦେଶ ଦେଇଛି। ଆମର ଅନଗୋଇଂ ଅଛି କନଷ୍ଟ୍ରକ୍ସନ୍ ବନମାଳୀପୁରରେ, ଦେବଗନ୍ଧନାରେ। ସେଇଟା ହେଇଗଲା ପରେ ଆମେ ସେଇଥିରୁ ଗୋଟେ ରୁମ୍ ତାଙ୍କୁ ଆଲଟ୍ କରିବୁ।
ଶିକ୍ଷାଗତ ଯୋଗ୍ୟତା ବହୁତ କମ୍, କିନ୍ତୁ ମନରେ ଅନେକ ସ୍ୱପ୍ନ। ପ୍ରଥମେ ଶାନ୍ତି ବଡ଼ନାୟକ ନାଁରେ ପରିଚିତ ଥିଲେ, କିନ୍ତୁ ଏବେ ଶାନ୍ତି ଦିଦି କିମ୍ବା ଛତୁ ଦିଦି ନାଁରେ ପରିଚିତ ହୋଇଗଲେ ଲମତାପୁଟ ବ୍ଲକ ସାରା। ଛତୁ ବିହନ ତିଆରି କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, କିନ୍ତୁ ସରକାରଙ୍କ ଦ୍ୱାରା କୌଣସି ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମିଳିନାହିଁ। ଏହି ଖବର ପ୍ରସାରଣ ପରେ ସରକାରଙ୍କର ଶାନ୍ତି ଦିଦିଙ୍କ ଉପରେ କେବେ ଦୃଷ୍ଟି ପଡ଼ିବ ଓ ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ, ତାକୁ ହିଁ ଅପେକ୍ଷା। ଲମତାପୁଟ ବ୍ଲକରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।